ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଫ୍ୟାସିଲିଟି ଅଛେ, ଯେନ୍ଟାକି ଆଗରୁ ବି ଅଛେ, ସେଟା ଆପଣମାନେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳିଆ ଆଉ ଗୋଟେ ଅଛି କିଷାନ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, କିଷାନ ସମ୍ମାନ ମାନଧନ ଯୋଜନା, ଯେନ୍ଟାକି ଚାଷୀ ଏଥିରେ ବହୁତ ଭଲ ବେନିଫିଟେଡ଼ ହେଇପାରବା। ଆଉ ଏଥିରେ ମୁଖ୍ୟତଃ ହେଲା ଯେନ୍ଟାକି ବୃଦ୍ଧା ବୟସରେ ଯେତେବେଳେ ଆପଣଙ୍କର 60 ବର୍ଷ ପୁରିଯିବା, ସେତେବେଳେ ଆପଣ ସରକାରଙ୍କ ତରଫରୁ ଯେନ୍ ପେନ୍ସନ୍ର ବ୍ୟବସ୍ଥା ଅଛି, ଓଲ୍ଡ ଏଜ୍ ପେନ୍ସନ୍ର ସିକ୍ୟୁରିଟି ସ୍କିମ୍ ଅଛି, ସେଥିରେ ଆପଣ 3000 ଟଙ୍କାର ବେନିଫିଟ୍ ପାଇପାରିବେ। ଏଟାକେ ଆପଣ ନିଜେ ଘରେ ଥାଇକରି ବି ଅନଲାଇନ୍ କରିପାରିବେ। କେନ୍ତା କରି ଅନଲାଇନ୍ କରିପାରିବେ, କେନ୍ ମାଧ୍ୟମରେ ଅନଲାଇନ୍ କରିପାରିବେ, ସେଟା ଆପଣମାନଙ୍କୁ ଆଗକେ ବତାମି। ମୁଖ୍ୟତଃ ଏଥିରେ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେବାର୍ ପଡ଼୍ସି, ଯେନ୍ଟାକି ସରକାରଙ୍କ ତରଫରୁ ଜାରି କରାହେଇଛି। ଆପଣ 18ରୁ 40 ବର୍ଷର କ୍ରାଇଟେରିଆ ଅଛି ଏଥିରେ। ଯୋଗ୍ୟତା ହେଇପାରିବ 18 ବର୍ଷରୁ ଯଦି 40 ବର୍ଷ ଭିତରେ ଆପଣ ଅଛନ୍, ଏଥିରେ ସ୍କିମ୍ରେ ଆପଣ ଉପଯୋଗୀ ହେଇପାରିବେ। ପହିଲା ତ ଆପଣ ଏଥିରେ କେନ୍ତା କରି ଅନଲାଇନ୍ କରିବେ ଆର୍ ଏଥିରେ ବେନିଫିଟେଡ଼ କାଣା, ଚାଲ ବତେଇଦେମି। ପହିଲା ତ ଇନ ଆପଣ ଗୁଗଲ୍ କ୍ରୋମ୍କେ ଯାଇକରି maandhan.in ମାରିଦେବେ। ଇନ ପହିଲା ଆପଣଙ୍କୁ ଗୋଟେ ଲଗ୍ଇନ୍ର ଅପସନ୍ ଶୋ ହେବା। ଲଗ୍ଇନ୍ର ଅପସନ୍ ଶୋ ହେବା। ଲଗ୍ଇନ୍ ଯଦି ଆପଣ ଇନ କରିଦେଉଛନ୍, କ୍ଲିକ୍ କରିଦେବେ ଲଗ୍ଇନ୍କେ। ଲଗ୍ଇନ୍କେ କ୍ଲିକ୍ କରି ସାରିଲା ପରେ ଆଉ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍କେ ରିଡାଇରେକ୍ଟ କରି ନେବା। ଲଗ୍ଇନ୍ କରିସାରିଲା ନୂଆ ଗୋଟେ ଇଣ୍ଟରଫେସ୍ ହେବା, ଗୋଟେ ନୂଆ ରିଡାଇରେକ୍ଟ ହେବା ନୂଆ ଗୋଟେ ପୋର୍ଟାଲ୍କେ। ଇନ ପଲେଇ ଆଇବା ଆପଣମାନଙ୍କର ଲଗ୍ଇନ୍ ସ୍କ୍ରିନ୍ଟା। ଲଗ୍ଇନ୍ ସ୍କ୍ରିନ୍ ପହଲା ଇନ ପଲେଇ ଆଇବେ। ଲଗ୍ଇନ୍ ମୋବାଇଲ୍ ନମ୍ବର ଦେଇକରି ଇନ ଆପଣମାନଙ୍କର ରେଜିଷ୍ଟର୍ଡ଼ ଯେନ୍ ଅଛି, ଇନ ରେଜିଷ୍ଟର୍ଡ଼ ହେଇପାରିବେ ଆପଣ। ପହିଲା ତ ଆପଣମାନଙ୍କୁ ଏଇଟା ମୁଇଁ ତ ଅଲରେଡ଼ି ଲଗ୍ଇନ୍ କରିଦେଇଥିଲି। ମୁଇଁ ଇନ ଲଗ୍ ଆଉଟ୍ କରିଦେଉଛେଁ ଆର୍ ପୁଣି ଆପଣମାନଙ୍କୁ ମୂଳରୁ ନୂଆଟି ଲଗ୍ ଆଉଟ୍ କରିକରି ଦେଖଉଛେଁ। ଆପଣ ନିଜେ ବି ଏଥିରେ ଲଗ୍ଇନ୍ କରିପାରିବେ, କୌଣସି ଜନସେବା କେନ୍ଦ୍ରକେ ଯିବାର୍କେ ବି ନାଇଁ ପଡ଼େ, ନିଜେ ଘରେ ଥାଇକରି ବି କରିପାରିବେ। ଯଦି କୌଣସି ନେଇ ଜାଣିପାରନ୍, ନିଶ୍ଚିତ ଭାବରେ ଆପଣ ଇନ ତ ପହିଲା ତିନିଟା ଅପସନ୍ ଦେଇଛି। ଗୋଟେ ଦେଇଛେ ସେଲ୍ଫ ଏନରୋଲମେଣ୍ଟ, ଗୋଟେ ଦେଉଛେ CSC ଭିଏଲ୍ଏ, ଗୋଟେ ଇନ ସେଲ୍ଫ ଏନରୋଲମେଣ୍ଟରେ ଆପଣ ନିଜେ କ୍ଲିକ୍ କରିପାରିବେ, ନିଜେ ଅନଲାଇନ୍ ମାଧ୍ୟମରେ ଆପଣ ଜାଣିପାରିବେ କେନ୍ତା କରି ଅନଲାଇନ୍ କରିବେ। ଆଉ ଗୋଟେ ଦେଇଛେ ଇନ ଆପଣଙ୍କର CSC VLE, ଯେନ୍ଟାକି ଆପଣ ଜନସେବା କେନ୍ଦ୍ରମାନଙ୍କୁ ବି ଯାଇକରି ବି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। କୌଣସି ଅସୁବିଧା ସେମାନେ ସବୁ ବତେଇଦେବେ। ସେନ୍କେ ଗଲେ ତାର ବେନିଫିଟେଡ଼ ସ୍କିମ୍ଟା କାଣା ଅଛି, କେନ୍ ମାଧ୍ୟମରେ ଆପଣ ଆବେଦନ କରି ଡକୁମେଣ୍ଟ କାଣା ପ୍ରୋସେସ୍ ଅଛି, ସବୁ ବତେଇଦେବେ। ପହଲା ତ ଆପଣମାନଙ୍କୁ ବତେଇଦେବି ସେଲ୍ଫ ଏନରୋଲମେଣ୍ଟ କେନ୍ତା କରି କରିବେ। ସେଲ୍ଫ ଏନରୋଲମେଣ୍ଟରେ ଆପଣ ପହଲା ଇନକେ କ୍ଲିକ୍ କରିବେ। ଯଦି ନିଜର ମୋବାଇଲ, ଇନ ମୋବାଇଲ ନମ୍ବରଟା ଆପଣଙ୍କର ଦେବେ, ଇନ ମୋବାଇଲ ନମ୍ବର ଦେଇଦେବେ। ଇନ ମୋବାଇଲ ନମ୍ବରଟା ମୋର ଦେଇ ଦେଉଛେଁ ଆପଣମାନଙ୍କୁ, ଯେନ୍ଟାକି ମୋର ମୋବାଇଲ ନମ୍ବରଟା ଦେଇ ଦେଉଛେଁ ଏଇ ଜାଗାରେ ଆପଣଙ୍କୁ ବତାବାର୍ ଲାଗି। ଇନ କ୍ଲିକ୍ କରିଦେବେ। ମୋବାଇଲ ନମ୍ବରଟା ଦେଇ ସାରିଲା ପରେ ଏନ୍କେ ଗୋଟେ ଆପଣ OTP ଆସ୍ବା। OTPଟା ଆପଣଙ୍କ ଏଇଟା ଜାଗାରେ ପଲେଇ ଆସିଲେ, ଏଇଟା OTPଟା ଆପଣ ଏଇ ଜାଗାରେ ଦେଇଦେବେ। OTPଟା ଦେଇ ସାରିଲା ପରେ ଏନିକେ ଆପଣ ପ୍ରୋସିଡ୍ ଜାଗାକେ କ୍ଲିକ୍ କରିବେ। ପ୍ରୋସିଡ୍କେ କ୍ଲିକ୍ କଲା ପରେ ଆପଣମାନଙ୍କୁ welcome dashboard ପଲେଇ ଆଇବା, ଯେନ୍ଟାକି ଡାସବୋର୍ଡ଼ ଅନ୍ୟ ଗୋଟେ ଡାସବୋର୍ଡ଼କେ। ଏଇ ଜାଗାରେ ଆପଣ ନିଜର ସବୁ କରିପାରିବେ। ଇନ ତିନିଟା ସ୍କିମ୍ ଅଛି ଯେନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଗୋଟେ। ପହିଲା ତ ଆପଣ ଯଦି ଚାଷୀ ଆଇନ ବେଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନକେ କରିବେ, ଯେନ୍ଟାକି ମୁଇଁ ଦେଖୁନ୍ ଇନ ମୋର୍ ରେଜିଷ୍ଟ୍ରେସନ୍ କରିଦେଇଛେଁ ମୋରଟା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆପଣ ବି ଏ ଜାଗାରେ କରିପାରିବେ। ରେଜିଷ୍ଟ୍ରେସନ୍ କେନ୍ତା କରିବେ? ପହିଲା ଆପଣକେ ଥ୍ରୀ ଡଟ୍କେ କ୍ଲିକ୍ କରିବେ। ଏ ଜାଗାରେ ପଲେଇ ଆଇବେ ସର୍ଭିସ୍କେ। ସର୍ଭିସ୍ ଜାଗାରେ ଆପଣ ଇନ ଏନରୋଲମେଣ୍ଟକେ ଯିବେ। ଏନରୋଲମେଣ୍ଟକେ ଗଲା ପରେ ଇନ ଆପଣଙ୍କୁ ଦେଖାବା ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାର ପହିଲା ଅଛେ, ତାପରେ ଅଛେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇନ ଆଧାର ନମ୍ବର, ଇନ ଆପଣଙ୍କର name, gender, mobile number, email ID, district, village ଯେନ୍ଟାକି ଆପଣ ଦେବେ, ଇନ ଆପଣ ମେନସନ୍ କରିଦେବେ। ତାର ବାହାରେ ଆପଣ ଇନ ଭେରିଫାଏ ଅଛି, ଭେରିଫାଏ କ୍ଲିକ୍ କରିଦେବେ। ନେକ୍ସଟ ଫିର୍ କ୍ୟା ଯିବେ ଆପଣ, ଏଇ ଜାଗାରେ ଅଛି fill in nominee bank details। ଏଇ ଜାଗାରେ ଆପଣ ବ୍ୟାଙ୍କ ଡିଟେଲ୍ସକେ କ୍ଲିକ୍ କରିବେ, ଇନ ସବୁ ଦେବେ। ଫିର୍ ଆପଣଙ୍କୁ ନୂଆ ଆଉ ଗୋଟେ ପଲେଇ ଯିବା। ଇନ ଡାଉନଲୋଡ଼ ଫର୍ମ ଅଛି। ଡାଉନଲୋଡ଼ ଫର୍ମ ଗୋଟେ ମ୍ୟାଣ୍ଡେଟ୍ ଫର୍ମ ହେବା, ଫିଲ୍ଅପ୍ ହେଇ ସାରିଲା ପରେ ସେ ଫର୍ମକେ ଫିଲ୍ଅପ୍ କରିବେ। ଆଉ ସେନ ଅପଲୋଡ଼ ଲାଗି ଦେଖବା, ଅପଲୋଡ଼ କରିବେ। ଆଉ ଗୋଟେ ପେଜ୍ରେ ଅପଲୋଡ଼ କରିଦେବେ। ଇନକେ ଆସିକରି ନେକ୍ସଟ କରିତେ ଗଲେ ଏଇଟା ଆସିତେ ଯିବା, ଅପଲୋଡ଼ କରିଦେବେ। ତାପରେ ଏଇ ଜାଗାରେ ଆପଣ ପେମେଣ୍ଟ ଦେବେ। ପେମେଣ୍ଟ ଇନ ମୁଖ୍ୟ କଥା ହେଲା ପେମେଣ୍ଟ। ପେମେଣ୍ଟ କେନ୍ତା କରିବେ, ପେମେଣ୍ଟ ମୁଇଁ ଆପଣଙ୍କୁ ବତାଉଛେଁ। ତାପରେ ଇନ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ କାର୍ଡ଼ ଆପଣଙ୍କର।
କାର୍ଡ଼ଟା ଇନ ଯେନ୍ ମାନଧନ କାର୍ଡ଼ଟା ଆପଣଙ୍କ ଡାଉନଲୋଡ଼ ହେଇଯିବା ବା ରେଜିଷ୍ଟର୍ଡ଼ ହେଇଯିବେ ଆପଣ। ପେମେଣ୍ଟ କେନ୍ତା କରି ଚାଲୁ ଆପଣ ବତାମି। ପେମେଣ୍ଟଟା ହେଲା ଇନ ଆପଣଙ୍କର ଯେନ୍ ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣମାନଙ୍କର କେତେ ବୟସ ହେଉଛି। ଆପଣଙ୍କୁ ଧର 18ରୁ 40 ବର୍ଷ ଭିତରେ ଏଲିଜିବିଲିଟି ହେଇପାରିବେ। 18ରୁ 40 ବର୍ଷ ଭିତରେ ଆପଣ ଯେନ୍ କେତେ ବର୍ଷ ଆପଣମାନଙ୍କୁ ହେଉଛି, ସେଟା ହେଉଛି ମୁଖ୍ୟ କଥା। କେତେ ବର୍ଷ ହେଉଛି ଆପଣ ଗୋଟେ ମୁଇଁ ଦେଖେ, କେତେ ବର୍ଷରୁ ଆପଣଙ୍କୁ ଯଦି 18 ବର୍ଷ ହେଉଛି, କେତେ ଟଙ୍କା ଦେବାର ପଡ଼ବା, ଯେବେଠୁ ଆପଣଙ୍କୁ 25 ବର୍ଷ ହେଉଛି, କେତେ ଟଙ୍କା ଆପଣ କଣ୍ଟ୍ରିବ୍ୟୁଟ୍ କରିବେ। ଏନ୍ତା ତା ସ୍କିମ୍ ମାନେ ଅଛି, ମୁଇଁ ଆପଣଙ୍କୁ ଦେଖାଉଛେଁ ଟିକେ। ଆଉ 18ରୁ 40 ବର୍ଷ ଭିତରେ ଆପଣ ଏଇ ଜାଗାରେ ଏଲିଜିବଲ୍ ହେଇପାରିବେ। ଇନ ତ ମେନସନ୍ କରାହେଇଛେ ଯେ 18ରୁ 40 ବର୍ଷ ଭିତରେ ଯେନ୍ ଅଛି, ଆପଣଙ୍କର ବୟସ ହାରାହାରି 40 ବର୍ଷ ହେଉଥିବା, 40 ବର୍ଷ ବର୍ତ୍ତମାନ ଆପଣଙ୍କର ଦେବେ ସମାନ 60 ବର୍ଷ ପରେ ଆପଣମାନଙ୍କର ପେମେଣ୍ଟଟା, ଆପଣ ପେନସନ୍ଟା ପାଇପାରିବେ। 18 ବର୍ଷ ଯଦି ହେଉଛି, ଆପଣମାନଙ୍କୁ ଇନ 55 ଟଙ୍କା ଦେବାର ପଡ଼ବା ଆଜ୍ଞା, ମାତ୍ର 55 ଟଙ୍କା। 55 ଟଙ୍କା ଦେଲେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ ହେବା 55 ଟଙ୍କା। ଟୋଟାଲ୍ ଆପଣ 110 ଟଙ୍କା ଗଭର୍ଣ୍ଣମେଣ୍ଟ ଆମକୁ ପର୍ ମନ୍ଥ ଆପଣଙ୍କର ଯେଉଁ ପେନସନ୍ ଆକାଉଣ୍ଟଟା ଅଛି, ସେନ ଜମା ହେବା। 2 ନମ୍ବର ହେଉଛି 19 ବର୍ଷ ଯଦି ହେଉଛି 58 ଟଙ୍କା, 20 ବର୍ଷ ଯଦି ହେଉଛି ଆପଣଙ୍କୁ 61 ଟଙ୍କା, 21 ବର୍ଷ ଯଦି ହେଉଛି 64 ଟଙ୍କା, ଏନ୍ତା କରି 25 ବର୍ଷ ଯଦି ହେଉଛି 80 ଟଙ୍କା। ଯଦି ଆପଣଙ୍କର 30 ବର୍ଷ ହେଇଯାଉଛେ, 105 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବା, 105 ଟଙ୍କା। ଟୋଟାଲ୍ ଆପଣଙ୍କୁ 210 ଟଙ୍କାର ବେନିଫିଟେଡ଼ ପାଇବେ, 210 ଟଙ୍କା। ଯଦି ଆପଣଙ୍କୁ 39 ବର୍ଷ ହେଇଯାଉଛେ, ଆପଣଙ୍କୁ 190 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବା, 190 ଟଙ୍କା। ଏନ୍ତା କରି 380 ଟଙ୍କା ଆପଣଙ୍କୁ ଟୋଟାଲ୍ ଦେବା। ଏଇ ହିସାବରେ ଫର୍ମାଟ୍ ଅଛି। 18ରୁ 40 ବର୍ଷ ଆପଣଙ୍କୁ କେତେ କଣ୍ଟ୍ରିବ୍ୟୁସନ୍ ଦେବେ, ଗଭର୍ଣ୍ଣମେଣ୍ଟ କେତେ କଣ୍ଟ୍ରିବ୍ୟୁସନ୍ ଦେବା। ଆପଣ ନିହାତି ଭାବରେ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ଏଥିରେ ଆପଣ ଉପକୃତ ହେଇପାରିବେ। କାରଣ ଯେତେବେଳେ ବୃଦ୍ଧା ସମୟରେ କେହି ବି ନାଇଁ ପଚରନ୍, ଯେନ୍ଟାକି ଅସହାୟ ପଡ଼ିଥିସନ୍, ଆପଣମାନେ ଏଇଟା ଯଦି କରିଥିବେ, କିଛି କଥା ନାଇଁ, ସେ ମାତ୍ର 55 ଟଙ୍କା, 50 ଟଙ୍କା, 100 ଟଙ୍କା ତ ହେନ୍ତା ଆଜ୍ଞା ମୋବାଇଲ ରିଚାର୍ଜ କରିଦେଉଛୁଁ। ଯଦି ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରୁଛନ୍, ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇପାରିବେ। ଯେ ଯଦି ଚାହିଁବେ ଆପଣ ଏଟାକେ ଅଧା ବାଟରୁ ବି ବନ୍ଦ ବି କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟ ନେଇ ଦରକାର ନାଇଁନ, ଆପଣଙ୍କ ଇଣ୍ଟରେଷ୍ଟ ନାଇଁନ, ସେ ଜାଗାରେ ଆର୍ ପେମେଣ୍ଟ ଭରବାର ସକ୍ଷମ ନାଇଁନ ବେଲେ ଆପଣ ଏଥିରେ କ୍ଲୋଜ୍ ବି କରିପାରିବେ ନିଜେ ଅନଲାଇନ୍ ମାଧ୍ୟମରେ କିମ୍ବା ଜନସେବା କେନ୍ଦ୍ରକେ ଯାଇକରି କ୍ଲୋଜ୍ କରିପାରିବେ ନିହାତି ଭାବରେ। ଆର୍ ଯେନ୍ ଯେତେ ଭରିଥିବେ ବି ଆମାଉଣ୍ଟଟା ଆପଣଙ୍କର ରିଫଣ୍ଡ ହେଇଯିବା ସେ ଆକାଉଣ୍ଟକି। ଏଇଟା ଥିଲା ଆଜିର ଅପଡ଼େଟ୍ ଆଜ୍ଞା। ଏଇଟା ତ ଥିଲା ଆଜିର ଅପଡ଼େଟ୍। ନିଶ୍ଚିତ ଭାବରେ ଆପଣ ଯାଇକରି ଅନଲାଇନ୍ ମାଧ୍ୟମରେ ଇନ ସବୁ ଦେଖିପାରିବେ। ଆପଣଙ୍କର ଯଦି କାର୍ଡ଼ ଲଷ୍ଟ ହେଇଯିବ ଦେଖିପାରିବେ, ଆକାଉଣ୍ଟ ଷ୍ଟେଟମେଣ୍ଟ ବି ଦେଖିପାରିବେ, ଯେନ୍ଟାକି ଆପଣ କେତେ ଟଙ୍କା ଏଇ ଜାଗାରେ ଆପଣ ଭରଲେନ, କେତେ ମନ୍ଥ ହେଲାନ। ତାପରେ ଆପଣଙ୍କର ଚେକ୍ କ୍ଲେମ୍ ଷ୍ଟାଟସ୍ ବି ଯଦି ଅପଡ଼େଟ୍ କରିଦେବେ, ଅପଡ଼େଟ୍ ପ୍ରୋଫାଇଲ୍ କରିପାରିବେ, ରିପ୍ରିଣ୍ଟ କରିପାରିବେ, ସବୁ ଜିନିଷ ଏଥିରେ ଆଭେଲେବଲ୍ ଅଛି। ଆପଣମାନେ ନିହାତି ଭାବରେ ଏଟାକେ ଏଥିରେ ଲାଭ ଉଠଉନ୍ ଆରୁ ପ୍ରତ୍ୟେକ ଚାଷୀମାନଙ୍କୁ କହୁନ୍, ଯେନ୍ଟାକି ଜାଗୃତ କରୁନ୍ ଯେ ଆଗାମୀ ଦିନରେ ଚାଷୀମାନେ ଏଥିରେ ବେନିଫିଟେଡ଼ ପାଇପାରିବେ। ଏଥିରେ 19 ଲକ୍ଷ ଚାଷୀ ଏଥିରେ ପଞ୍ଜୀକୃତ ହେଇସାରିଲେନ, ଯେନ୍ଟାକି ଏଥିରେ ଲାଭ ପାଉଛନ୍। ଆପଣ ନିଜେ ମାନଧନ.ଇନ୍ ପୋର୍ଟାଲ୍କେ ଯାଇକରି ନିଜେ ଚେକ୍ କରିପାରିବେ ନିଜର ସବୁ କିଛି ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗୁଥିବା। ଯଦି ଚ୍ୟାନେଲ୍କେ ନୂଆ କରି ଆଇଛି, ଜଏନ୍ ହେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ। ଇତିମଧ୍ୟରେ ଆପଣଙ୍କୁ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ରହିଲି ଆଜ୍ଞା, ନମସ୍କାର।